ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 24 ମଇ 2025, ଶନିବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ରେବତୀ ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9ଟା 45 ମିନିଟରୁ 12ଟା 19 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଉତ୍ତମ ଦିନ ହେବ। କର୍ମକ୍ଷେତ୍ରରେ ଆପଣ ନିଜ କାମ ପାଇଁ ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ ଏବଂ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କୁ ଆଜି କିଛି ଭଲ ସୁଯୋଗ ମିଳିବ। ବିଶେଷ କରି ଯେଉଁମାନେ ପାର୍ଟନରସିପରେ କାମ କରୁଛନ୍ତି, ସେମାନଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ଏହାଛଡ଼ା ଆଜି କ୍ୟାରିୟରରେ ମଧ୍ୟ ଉନ୍ନତିର ସଂକେତ ଅଛି। ଏହା ସହିତ ଯେଉଁମାନେ ସୃଜନଶୀଳ କାର୍ଯ୍ୟ, ଲେଖା, କଳା କିମ୍ବା ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି କିଛି ସମ୍ମାନ ଏବଂ ପ୍ରଶଂସା ପାଇବାର ବହୁତ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଚିନ୍ତାଧାରାରେ ଆଜି ସ୍ଥିରତା ରହିବ ଏବଂ ଆପଣ ନିଜର ଅସମାପ୍ତ କାମ ଗୁଡ଼ିକ ସମାପ୍ତ କରିବାରେ ସଫଳ ମଧ୍ୟ ହେବେ। ଛାତ୍ରଛାତ୍ରୀମାନଙ୍କ କଥା ଯଦି ଦେଖିବା, ସେମାନଙ୍କ ଅଧ୍ୟୟନରେ ଆଜି ଏକାଗ୍ରତା ରହିବ ଏବଂ ଆଜି ଶିକ୍ଷକମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ, ଯାହା ସେମାନଙ୍କୁ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଆଜି IIT, engineering କିମ୍ବା ବୈଷୟିକ ଅଧ୍ୟୟନ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ମଧ୍ୟ ଏକ ବିଶେଷ ଶୁଭ ଦିନ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ଲାଭଦାୟକ ଦିନ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଋଣ କିମ୍ବା କ୍ଷତିପୂରଣ ଆଜି ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ନିବେଶ କରିବାକୁ ଭାବୁଥିବା ଲୋକଙ୍କ ପାଇଁ ମଧ୍ୟ ଆଜି ଏକ ଅନୁକୂଳ ସମୟ ହେବ। ବିଶେଷ କରି ପାର୍ଟନରସିପ ଆଧାରିତ ନିବେଶ ଲାଭଦାୟକ ହେବ। କିନ୍ତୁ ଭାବପ୍ରବଣତାକୁ ଆଧାର କରି କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ବୁଦ୍ଧିମାନ ଭାବରେ ହିଁ ଆଗକୁ ବଢ଼ନ୍ତୁ। ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଆଜି ଆୟ ବୃଦ୍ଧିର ସଂକେତ ରହିଛି, କିନ୍ତୁ ତା ସହିତ କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ତେଣୁ ଆପଣ କେବଳ ଆବଶ୍ୟକତା ଅନୁସାରେ ଆଜି ଖର୍ଚ୍ଚ କରନ୍ତୁ। ଅନାବଶ୍ୟକ ଜିନିଷରେ ଖର୍ଚ୍ଚ କରିବା ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ଆଜି ଆପଣ ଶାରୀରିକ ଏବଂ ମାନସିକ ଭାବରେ ନିଜକୁ ଉର୍ଜାଳୁ ଅନୁଭବ କରିବେ। ପୁରୁଣା ଥକାପଣ ଦୂର ହୋଇପାରେ ଏବଂ ଆପଣ ଯୋଗ, ଧ୍ୟାନ କିମ୍ବା ବାହାର କାର୍ଯ୍ୟକଳାପରୁ ଆଜି ଅଧିକ ଲାଭ ପାଇବେ। ତଥାପି ଆଜି ଖାଇବା ପିଇବାରେ ସଂଯମତା ଅବଲମ୍ବନ କରନ୍ତୁ। ଅତ୍ୟଧିକ ଛଣା କିମ୍ବା ବାହାରର ଖାଦ୍ୟ ଖାଆନ୍ତୁ ନାହିଁ। ମୁଖ୍ୟତଃ ଆପଣ ଆଜି ନିଜର କ୍ରୋଧ ଏବଂ ବାଣୀକୁ ମଧ୍ୟ ନିୟନ୍ତ୍ରଣରେ ରଖନ୍ତୁ, କାରଣ ମାନସିକ ଚାପ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ପାରିବାରିକ ଜୀବନରେ ଆଜି ଆନନ୍ଦ ଏବଂ ଖୁସିର ପରିବେଶ ରହିବ। ତଥାପି ଆପଣଙ୍କୁ ନିଜର ଆଚରଣ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପରିବାରର କୌଣସି ସଦସ୍ୟ ଆପଣଙ୍କ ବିରୁଦ୍ଧରେ କିଛି କହିପାରନ୍ତି, ଯାହା ଆପଣଙ୍କ ଭାବନାକୁ ମଧ୍ୟ ଆଘାତ ଦେବ। ଏହିପରି ପରିସ୍ଥିତିରେ ସଂଯମତା ଏବଂ ବୁଝାମଣା ଦେଖାନ୍ତୁ, ଯାହାଦ୍ୱାରା ସମ୍ପର୍କ ଗୁଡ଼ିକ ଖରାପ ହେବ ନାହିଁ। ବିଶେଷ କରି ଆଜି ଆପଣଙ୍କର ହାସ୍ୟରସପୂର୍ଣ୍ଣ ଏବଂ ମେଳାପି ସ୍ୱଭାବ ଆପଣଙ୍କୁ ସାମାଜିକ ସ୍ଥାନରେ ଲୋକପ୍ରିୟ କରାଇବ। ଏହା ସହିତ ଆପଣ କୌଣସି ପୁରୁଣା ବନ୍ଧୁଙ୍କୁ ମଧ୍ୟ ଆଜି ଭେଟିବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଦିନଟି ଉତ୍ସାହଜନକ ହେବ। କିନ୍ତୁ ଆଜି ବିବାଦୀୟ ପ୍ରସଙ୍ଗ ଗୁଡ଼ିକୁ ଆପଣ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କ ସାଥୀଙ୍କ ସହ ସ୍ପଷ୍ଟ ଭାବରେ କଥାବାର୍ତ୍ତା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ଆଜି ଆହୁରି ମଜବୁତ ହେବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣ ଆଜି ଜୀବନସାଥୀଙ୍କ ସହିତ ଭଲ ସମୟ ସ୍ପେଣ୍ଡ କରିପାରନ୍ତି ଏବଂ ବୈବାହିକ ଜୀବନରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲ ରହିବ। କିନ୍ତୁ ଯଦି ଆପଣ ନିଜ ସାଥୀଙ୍କ ବ୍ୟତୀତ ଅନ୍ୟ କାହାକୁ ଆଜି ଅଧିକ ଗୁରୁତ୍ୱ ଦେବେ, ତେବେ ଏହା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବ।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗ ହେଉଛି ଗୋଲ୍ଡେନ କଲର ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।